ହ୍ୟାଲୋ ପିଲାମାନେ, କେମିତି ଅଛ? ଭଲ ଅଛ ନିଶ୍ଚୟ। ଆର୍ ଏନ୍ ଷ୍ଟଡି ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ତ ଆମେ ପ୍ରତିଦିନ ବହି, ଇଟା, ପେଣ୍ଡୁ, ଲୁହା ନଳି, ବାକ୍ସ ଏମିତି ବିଭିନ୍ନ ପ୍ରକାରର ପଦାର୍ଥ ଆମେ ପ୍ରତିଦିନ ସେ ସଂସ୍ପର୍ଶରେ ଆସୁ। ତାହେଲେ ସେଗୁଡ଼ିକ କି ପ୍ରକାରର ପଦାର୍ଥ ନା, ସେଗୁଡ଼ିକ ହେଉଛି ଆମର ଘନ ପଦାର୍ଥ। ତେଣୁ ଆଜି ଆମେ ଗୋଟିଏ ନୂତନ ଅଧ୍ୟାୟ ଆରମ୍ଭ କରିବା, ଯେଉଁଠିକି ହେଲା ଆମର ଘନ ପଦାର୍ଥ। ଘନ ପଦାର୍ଥ କେଉଁଗୁଡ଼ିକ କହିବା ଏବଂ ସୁଷମ ଘନ ପଦାର୍ଥ କ'ଣ, ତା ସମ୍ବନ୍ଧରେ ଆମେ ଜାଣିବା। ତ ତେଣୁ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆମେ ଯଦି ପ୍ରଥମ ଥର ଆସିଥାଉ, ତାହେଲେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା। ତାହେଲେ ଯେଉଁ ଭିଡ଼ିଓଟି ଅପଲୋଡ଼ ହେବ ତାହା ଆମେ ସର୍ବପ୍ରଥମେ ପାଇପାରିବା ଯଦି ବେଲ୍ ଆଇକନ୍ଟିକୁ ମଧ୍ୟ ବଜେଇଥିବା। ତାହେଲେ ଦେଖ, ଭିଡ଼ିଓ ଷ୍ଟାର୍ଟ କରିବା। ଘନ ପଦାର୍ଥ ଆମେ ସେଇଟାକୁ କହିବା, କୋଉଟାକୁ କହିବା ଘନ ପଦାର୍ଥ ନା, ଯେଉଁ ପଦାର୍ଥ ଭୂମି ପୃଷ୍ଠରେ ଥୋଇଲେ ପଦାର୍ଥଟିର କିଛି ଅଂଶ ଆମର ଭୂମିକୁ ସ୍ପର୍ଶ କରେ, ଅର୍ଥାତ୍ ଲାଗି ରହିବ ଏବଂ ଅନ୍ୟ ଜାଗାଟି ଆମର ଶୂନ୍ୟ ବାୟୁ ବା ଜଳରେ କିଛି ସ୍ଥାନ ଅଧିକାର କରେ, ତେବେ ସେ ପ୍ରକାର ପଦାର୍ଥକୁ ଆମେ ଘନ ପଦାର୍ଥ ବୋଲି କହିଥାଉ। ତାହେଲେ ବିଭିନ୍ନ ପ୍ରକାରର ଆମର ଘନ ପଦାର୍ଥ ରହିଛି, ତୁମେ ଦେଖିପାରିବ ବିଭିନ୍ନ ପ୍ରକାରର ଘନ ପଦାର୍ଥ ଆମର ରହିଛି। ଏଗୁଡ଼ିକର ଏଇ ଘନ ପଦାର୍ଥ ଗୁଡ଼ିକର ଆମର କ'ଣ କ'ଣ ରହୁଛି ନା, ଏଗୁଡ଼ିକର ତିନି ଦିଗରେ ଆମର ବିସ୍ତୃତ ହେଇକି ରହୁଛି। ଗୋଟିଏ ହେଲା ଆମର କ'ଣ, ଦୈର୍ଘ୍ୟ ବା ଲମ୍ବ ଭାବରେ ବିସ୍ତୃତ ହେଇକି ଅଛି। ଆଉ କିପରି ରହିଛି ନା, ଆମର ପ୍ରସ୍ଥ ବା ଓସାର ଆକାରରେ କ'ଣ ରହିଛି, ଆମର ଓସାର ଦିଗରେ ବିସ୍ତୃତ ହେଇଛି। ଆଉ ଗୋଟେ କ'ଣ, ବେଧ ବା ଉଚ୍ଚତା ଦିଗରେ ଆମର ବିସ୍ତୃତ ହେଇକି ରହିଛି। ତାହେଲେ ଆମର ଏଇ ଯୋଉ ରହିଲା ଆମର ଦୈର୍ଘ୍ୟ, ଆଉ କ'ଣ ରହୁଛି ଆମର ପ୍ରସ୍ଥ, ଆଉ କିଏ ରହିଲା ଆମର ଉଚ୍ଚତା। ଏଇ ତିନୋଟି ହେଲା ଆମର ଘନ ପଦାର୍ଥ ଗୁଡ଼ିକର ଆମର ମାତ୍ରା। ଏଗୁଡ଼ିକୁ କ'ଣ କୁହାଯାଏ? ଘନ ପଦାର୍ଥର ମାତ୍ରା। ତେଣୁ ଘନ ପଦାର୍ଥ ଗୁଡ଼ିକ ଆମର ତିନି ଗୋଟି ମାତ୍ରା ବିଶିଷ୍ଟ। ତେଣୁ ପ୍ରତ୍ୟେକ ଘନ ପଦାର୍ଥ ହେଉଛି ଆମର କେତୋଟି ମାତ୍ରା ରହୁଛି? ଆମର ତିନି ଗୋଟି ମାତ୍ରା ରହୁଛି, ଯୋଉଟାକି ଇଂଲିଶରେ କହିଲେ ଆମେ ଥ୍ରୀ ଡାଇମେନସନାଲ କହୁଛୁ। ତାହେଲେ ଏଇ ଘନ ପଦାର୍ଥକୁ ଆମର କ'ଣ କରାଯାଉଛି? ଏଇ ଯୋଉ ଘନ ପଦାର୍ଥ ରହିଲା, ଘନ ପଦାର୍ଥକୁ ଆମର ଦୁଇ ଭାଗରେ ବିଭକ୍ତ କରାଯାଉଛି। ଘନ ପଦାର୍ଥ ଆମର ଦୁଇ ପ୍ରକାରର ରହୁଛି। କ'ଣ କ'ଣ ତାହେଲେ ଦୁଇ ପ୍ରକାରର କ'ଣ କ'ଣ ରହୁଛି? ଗୋଟେ ହେଲା ଆମର ସୁଷମ ଘନ ପଦାର୍ଥ, ଗୋଟିଏ କ'ଣ ରହିଲା ଆମର ସୁଷମ ଘନ ପଦାର୍ଥ, ଆଉ ଗୋଟେ ରହିଲା କ'ଣ ବିଷମ ଘନ ପଦାର୍ଥ। ବିଷମ ଘନ ପଦାର୍ଥ। ତାହେଲେ ସୁଷମ ଘନ ପଦାର୍ଥ ଆମେ କୋଉଟାକୁ କହିବୁ? ସୁଷମ ଘନ ପଦାର୍ଥ ଆମେ କୋଉଟାକୁ କହିବୁ ନା, ନିର୍ଦ୍ଦିଷ୍ଟ ଆକୃତି ବିଶିଷ୍ଟ ଘନ ପଦାର୍ଥକୁ, ନିର୍ଦ୍ଦିଷ୍ଟ ଆକୃତି ବିଶିଷ୍ଟ ଘନ ପଦାର୍ଥକୁ ଆମେ ସୁଷମ ଘନ ପଦାର୍ଥ କହିବା ଏବଂ ଯାହାର ନିର୍ଦ୍ଦିଷ୍ଟ ଆକୃତି ନାହିଁ ତାହାକୁ ଆମେ କ'ଣ କହିବା ନା ବିଷମ ଘନ ପଦାର୍ଥ। ତ ଏଇ ଅଧ୍ୟାୟରେ ଆମେ କେବଳ ସୁଷମ ଘନ ପଦାର୍ଥର ସମ୍ବନ୍ଧରେ ଆମେ ଜାଣିବା। ତାହେଲେ ସେ ସୁଷମ ଘନ ପଦାର୍ଥ ଗୁଡ଼ିକ କ'ଣ କ'ଣ ହେଇପାରିବ? ଆମର ପ୍ରିଜିମ୍ ହେଇପାରିବ, ସିଲିଣ୍ଡର ହେଇପାରିବ, କୋନ୍ ହେଇପାରିବ, ଗୋଲକ ହେଇପାରିବ। ତାହେଲେ ଏଇ ଯୋଉ ପ୍ରିଜିମ୍, ସିଲିଣ୍ଡର, କୋନ୍ ଏବଂ ଗୋଲକ, ତାହେଲେ ଆମେ କେବଳ ପ୍ରିଜିମ୍ ସମ୍ବନ୍ଧରେ ଆଜି ଜାଣିବା। କାହା ସମ୍ବନ୍ଧରେ ଜାଣିବା? ପ୍ରିଜିମ୍ ସମ୍ବନ୍ଧରେ ଜାଣିବା ଯେ ପ୍ରିଜିମ୍ ଆମେ କୋଉଟାକୁ କହିବା ବା ଜାଣିବା କିପରି ପ୍ରିଜିମ୍ କ'ଣ ଏବଂ ପ୍ରିଜିମ୍ରେ କ'ଣ ସବୁ ରହିଛି, ତାର ପୃଷ୍ଠତଳର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରାଯାଇପାରିବ, ତା ସମ୍ବନ୍ଧରେ ଆମେ ଜାଣିବା। ତାହେଲେ ଦେଖ, ପ୍ରିଜିମ୍ ସମ୍ବନ୍ଧରେ ଆମେ ଜାଣିବା। ପ୍ରିଜିମ୍ ଆମେ କୋଉଟାକୁ କହିବା ନା, ପ୍ରିଜିମ୍ ହେଲା ଏକ ସମତଳ ପରିବେଷ୍ଟିତ ଘନ ପଦାର୍ଥ। ଏହାର ପ୍ରାନ୍ତ ତଳଦ୍ୱୟ ଆମର ସମାନ୍ତର ଏବଂ ସର୍ବସମ। ଏହାର ପ୍ରାନ୍ତ ତଳଦ୍ୱୟ ମଧ୍ୟରୁ ଯେଉଁ ଗୋଟିକ ଉପରେ ଆମର ପ୍ରିଜିମଟି ଦଣ୍ଡାୟମାନ ହୋଇଥାଏ, ତାହାକୁ ପ୍ରିଜିମର ଭୂମି କୁହାଯାଏ। ତାହେଲେ ଦେଖ, ଏହା ଏକ ଆମର ପ୍ରିଜିମର ଚିତ୍ର ରହିଲା। ଏ ପ୍ରିଜିମଟି ଯାହା ଉପରେ ଆମର ଦଣ୍ଡାୟମାନ ରହୁଛି, କାହା ଉପରେ ଦଣ୍ଡାୟମାନ ରହୁଛି? ଏହା ଉପରେ। ଏହା ତ୍ରିଭୁଜ ଆକୃତି ବିଶିଷ୍ଟ ହେଇଛି, ତେଣୁ ଏହା ଉପରେ ଆମର ପ୍ରିଜିମଟି ଦଣ୍ଡାୟମାନ। ଏହାକୁ ପ୍ରିଜିମର କ'ଣ କହିବା ଆମେ? ଭୂମି ବା କ'ଣ ଆଧାର ବୋଲି ଆମେ କହିଥାଉ। ଭୂମି ବା କ'ଣ ଆଧାର ବୋଲି କହିଥାଉ। ତ ପ୍ରିଜିମର ଭୂମି ଏକ ଆମର ତ୍ରିଭୁଜାକାର ହେଇପାରେ ବା ଆମର କ'ଣ ଚତୁର୍ଭୁଜାକାର ହେଇପାରେ ବା ଷଡ଼ଭୁଜାକାର ମଧ୍ୟ ହେଇପାରେ। ଭୂମିର ବିପରୀତ ସମତଳଟିକୁ କ'ଣ କୁହାଯାଏ? ଆମର ଶୀର୍ଷ ସମତଳ ବୋଲି କୁହାଯାଏ। ଏବଂ ଭୂମିର ଆକାର ଅନୁସାରେ ପ୍ରିଜିମର ନାମକରଣ ହୋଇଥାଏ। ଯେଉଁ ପ୍ରିଜିମର ଆକାର ଆମର ଭୂମିର ଆକାର ତ୍ରିଭୁଜାକାର ରହିଲା, ତ୍ରିଭୁଜାକାର କ୍ଷେତ୍ର, ତାକୁ ତ୍ରିଭୁଜ ଆକୃତି କ'ଣ କହିବା ଆମେ? ପ୍ରିଜିମ କହିବା। ଯାହାର ଭୂମିର ଆଧାର ରହିଲା ଚତୁର୍ଭୁଜ, ତାକୁ କ'ଣ କହିବା? ଚତୁର୍ଭୁଜାକାର ପ୍ରିଜିମ। ଯାହାର ଭୂମି ରହିଲା ଷଡ଼ଭୁଜାକାର, ତାକୁ କହିବା ଆମେ କ'ଣ ନା ଷଡ଼ଭୁଜାକାର ପ୍ରିଜିମ। ଭୂମି ଏବଂ ଶୀର୍ଷକୁ ଛାଡ଼ି ବାକି ପୃଷ୍ଠ ଗୁଡ଼ିକୁ ଆମର କ'ଣ କୁହାଯାଏ ବା ବାକି ସମତଳ ଗୁଡ଼ିକୁ ତାର ପାର୍ଶ୍ୱ ପୃଷ୍ଠତଳ ବା ପାର୍ଶ୍ୱ ତଳ ବୋଲି କୁହାଯାଏ। ଏବଂ ପ୍ରିଜିମର ପାର୍ଶ୍ୱତଳ ମାନଙ୍କର ସଂଖ୍ୟା ଭୂମିର ବାହୁମାନଙ୍କର ସଂଖ୍ୟା ସହିତ ସମାନ। ଏବଂ ଯେଉଁ ପ୍ରିଜିମର ପାର୍ଶ୍ୱତଳ ଗୁଡ଼ିକ ଆମର ଆୟତକାର କ୍ଷେତ୍ର, ତାହାକୁ ସରଳ ପ୍ରିଜିମ ବୋଲି କୁହାଯାଏ। ଏବଂ ଯାହାର ପାର୍ଶ୍ୱତଳ ଗୁଡ଼ିକ ସାମାନ୍ତରିକକାର କ୍ଷେତ୍ର, ତାହାକୁ ଆମର ତିର୍ଯ୍ୟକ ପ୍ରିଜିମ ବୋଲି କୁହାଯାଏ। ତାହେଲେ ଏଇ ଅଧ୍ୟାୟରେ ଆମେ କେବଳ ସରଳ ପ୍ରିଜିମ ବିଷୟରେ ଜାଣିବା। ତାହେଲେ ମୁଁ ଦେଖ ଏକ ପ୍ରିଜିମ ଆମର ଅଙ୍କନ କରିଛି, ଯାହାର ନାମ ଦେଇଛି ମୁଁ A B C D E ଏବଂ ଏଫ୍। ଏହି ପ୍ରିଜିମର ତାହେଲେ ଯେଉଁ ଆମର ଭୂମି ରହିଲା କିଏ? DEF ତ୍ରିଭୁଜ ଏବଂ ଶୀର୍ଷ ତଳ ରହିଲା ABC ତ୍ରିଭୁଜ। ଏବଂ ଏହାର ଉଚ୍ଚତା କିଏ କିଏ ରହିଲା ଆମର? CF ଉଚ୍ଚତା, ଆଉ କିଏ ଅଛି ଆମର? AD ଏବଂ କିଏ? BE। ଏମାନେ ହେଲେ ପ୍ରିଜିମର କ'ଣ ଉଚ୍ଚତା ତ୍ରୟ। ଏବଂ ଉଚ୍ଚତା ସବୁବେଳେ କ'ଣ ରହିବ? ତାର ସମାନ ରହିବ। କାହିଁକି ନା ଏଗୁଡ଼ିକ ପ୍ରତ୍ୟେକ ପାର୍ଶ୍ୱ ତଳ ଗୁଡ଼ିକ ତାହାର କି ପ୍ରକାର କ୍ଷେତ୍ର ରହିଛି? ଆମର ଆୟତକାର କ୍ଷେତ୍ର ରହିଛି। ତେଣୁ ଉଚ୍ଚତା ଆମର ସମାନ ରହିଥାଏ ପ୍ରତ୍ୟେକ ପୃଷ୍ଠର। ଏବେ ଦେଖ, ଯଦି ଏ ଭୂମିର ବାହୁମାନଙ୍କ ଦୈର୍ଘ୍ୟ ମୁଁ ନେଲି ଏହାକୁ ସ୍ମଲ ଏ, ଇଏ ହେଲା ଆମର ସ୍ମଲ ବି, ଏ ରହିଲା ସ୍ମଲ ସି। ତାହେଲେ ଶୀର୍ଷ ତଳରେ ମଧ୍ୟ BC ବାହୁର ଦୈର୍ଘ୍ୟ ଆସିଯିବ ସ୍ମଲ ଏ ଏବଂ AC ବାହୁର ଦୈର୍ଘ୍ୟ ହେବ ସ୍ମଲ ବି ଏବଂ AB ବାହୁର ଦୈର୍ଘ୍ୟ ହେବ ସ୍ମଲ ସି। ଏବେ ଏହାର ଆମେ କ'ଣ କରିପାରିବା ନା ଏହାର ଯୋଉ ପାର୍ଶ୍ୱ ପୃଷ୍ଠ ରହିଲା, କେତେ ଗୋଟି ପାର୍ଶ୍ୱ ପୃଷ୍ଠ ରହିଲା ଆମର? ତିନି ଗୋଟି ପାର୍ଶ୍ୱ ପୃଷ୍ଠ ରହିଲା। ତାହେଲେ ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ କାହାର? ପ୍ରିଜିମର ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ କିଏ ହେଇପାରିବ ନା ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ ଦେଖ କ'ଣ ହେଇପାରିବ ନା ଏହାର କେତେ ଗୋଟି ପାର୍ଶ୍ୱ ପୃଷ୍ଠ ତଳ ରହିଲା ଆମର? ତିନି ଗୋଟି। ତାହେଲେ ମୁଁ ଦେଖିବି ଯୋଉ ଏ ବି କ'ଣ ED, ABED କ'ଣ ରହୁଛି ଆମର? ABED ଆୟତକାର କ୍ଷେତ୍ରର କ୍ଷେତ୍ରଫଳ, ଆୟତକାର କ୍ଷେତ୍ରର କ'ଣ କ୍ଷେତ୍ରଫଳ ହେବ ପ୍ଲସ୍ କିଏ ହେଇଯିବ ଦେଖ BCFE plus କିଏ ନା BCFE ଆୟତକାର କ୍ଷେତ୍ରର କ୍ଷେତ୍ରଫଳ, ପ୍ରସ୍ଥ ଆୟତାକାର କ୍ଷେତ୍ରର କ୍ଷେତ୍ରଫଳ ପ୍ଲସ୍ BCFE। ଏବେ ଦେଖ, BCFE ର ଆମର ଦୈର୍ଘ୍ୟ h, ପ୍ରସ୍ଥ ହେଇଗଲା ଆମର a, ତାହେଲେ କିଏ ଆସିଲା? AH ପ୍ଲସ୍ କିଏ ହେଲା ନା ACFD, ACFD ଆୟତାକାର କ୍ଷେତ୍ରର କ୍ଷେତ୍ରଫଳ B into h, କିଏ ଆସିଲା ଆମର? BH। ଏବଂ କ୍ଷେତ୍ରଫଳର ଏକକ ଆମେ ଜାଣିଛୁ, କି ଏକକ ହବ ଆମର? ବର୍ଗ ଏକକ। ତାହେଲେ କିଏ ହେଇଯାଉଛି? H ଦେଖ, ସବୁଆଡୁ କମନ ଆସିପାରୁଛି, C plus A plus କିଏ ହେଲା? B। ବା ସଜେଇକି ଲେଖିବା A plus B plus C whole into କିଏ ହେଲା? H, ବର୍ଗ ଏକକ। ଏଇ ଯୋଉ A B C ନେଇଥିଲୁ, ଏହା କଣ ନେଇଥିଲୁ? ଯୋଉ ଆଧାର ରହିଥିଲା ତ୍ରିଭୁଜାକାର କ୍ଷେତ୍ର ତାର ବା ଆମର ଭୂମି ଯୋଉ ରହିଥିଲା ତ୍ରିଭୁଜାକାର କ୍ଷେତ୍ର ତାର ବାହୁ ମାନଙ୍କର ଦୈର୍ଘ୍ୟ। ତେଣୁ A plus B plus C ହେଇଗଲେ କିଏ ହେଇଯାଉଛି ନା ଆଧାରର ପରିସୀମା ହଉଛି। ତାହେଲେ କିଏ ହେଲା? ଆଧାର ବା କିଏ? ଭୂମି ର ପରିସୀମା ଇଣ୍ଟୁ h କିଏ ନା h ହେଲା ଆମର ଉଚ୍ଚତା, ଏତିକ କଣ ବର୍ଗ ଏକକ। ତ ଇଏ ହେଲା ଆମର ପ୍ରିଜିମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। କଣ ସୂତ୍ର ହେଲା ତାହେଲେ? ଆଧାରର ପରିସୀମା ଇଣ୍ଟୁ କିଏ? ଉଚ୍ଚତା। ଏବେ ଦେଖିବା ତାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କହିଲେ କଣ ହେବ ନା ସମୁଦାୟ ପୃଷ୍ଠ ତଳମାନଙ୍କର କ୍ଷେତ୍ରଫଳ ହେବ, ଯୋଉଟାକି ଆମେ ପାର୍ଶ୍ୱ ପୃଷ୍ଠତଳ ଗୁଡ଼ିକର କ୍ଷେତ୍ରଫଳ ବାହାର କଲୁ, ବାକି ରହିଲା ଭୂମିର କ୍ଷେତ୍ରଫଳ ସହିତ ଆଉ କିଏ ରହିଲା ଆମର ଶୀର୍ଷ ତଳର କ୍ଷେତ୍ରଫଳ। କିନ୍ତୁ ଭୂମିର କ୍ଷେତ୍ରଫଳ ଯାହା ହେବ, ଶୀର୍ଷ ତଳର କ୍ଷେତ୍ରଫଳ ମଧ୍ୟ ସେତିକ ହେବ। ତାହେଲେ କଣ ହେଇଯିବ ନା ପ୍ରିଜିମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ତାହେଲେ କିଏ ହେଇଯିବ ଆମର ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ ପ୍ଲସ୍ କିଏ ହେଇଯିବ? 2 ଇଣ୍ଟୁ ଆଧାର ବା ଭୂମିର କ୍ଷେତ୍ରଫଳ, 2 ଇଣ୍ଟୁ ଆଧାର ବା ଭୂମିର କଣ କ୍ଷେତ୍ରଫଳ। ଇଏ ଗଲା ଆମର ପ୍ରିଜିମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଏବଂ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ଏଇ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳରୁ ଆଉ ଆମେ ସୂତ୍ର ପାଇପାରିବା ନା ଉଚ୍ଚତା କିଏ ହେଇଯିବ ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବା କିଏ ହେବ ନା ଆଧାର ବା ଭୂମିର ପରିସୀମା ହେବ। ଏବଂ ଆଧାର ବା ଭୂମିର ପରିସୀମା କିଏ ହେବ ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବା କିଏ ଆସିଯିବ ଆମର ଉଚ୍ଚତା ଆସିଯିବ। ଆମେ ଜାଣିପାରିଲୁ। ତାହେଲେ ଏହାର କିଛି ପ୍ରଶ୍ନର ଆମେ ସମାଧାନ କଲେ ସୂତ୍ର ଗୁଡ଼ିକ ଆଉ ଟିକେ ଭଲ ଭାବରେ ଆମେ ଜାଣିପାରିବା। ତାହେଲେ ପ୍ରଶ୍ନ କ'ଣ ରହୁଛି ଦେଖ। ତାହେଲେ ପ୍ରଶ୍ନ କ'ଣ ରହୁଛି ଦେଖ ନା ପ୍ରଶ୍ନ ରହିଲା 15 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ଏକ ସରଳ ପ୍ରିଜମର ଭୂମି ସମକୋଣୀ ତ୍ରିଭୁଜ ଏବଂ ଏହି ତ୍ରିଭୁଜର କର୍ଣ୍ଣ ଓ ଗୋଟିଏ ବାହୁର ଦୈର୍ଘ୍ୟ 13 ସେଣ୍ଟିମିଟର ଓ 5 ସେଣ୍ଟିମିଟର ହେଲେ ପ୍ରିଜମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ କ'ଣ ଦିଆଗଲା? ପ୍ରିଜମର ଉଚ୍ଚତା ଆମର ରହିଲା କେତେ ସେଣ୍ଟିମିଟର? ଉଚ୍ଚତା ରହିଲା ଆମର 15 ସେଣ୍ଟିମିଟର ଏବଂ ଏହାର ଭୂମି ରହିଲା ଏକ ସମକୋଣୀ ତ୍ରିଭୁଜ, ଯାହାର ଭୂମିର ବାହୁମାନଙ୍କର ଦୈର୍ଘ୍ୟ ଗୋଟିଏ ହେଲା କର୍ଣ୍ଣ ଏବଂ ଆଉ ଗୋଟେ ବାହୁର ଦୈର୍ଘ୍ୟ କେତେ କେତେ ରହିଲା ଆମର? 13 ସେଣ୍ଟିମିଟର ଆଉ 5 ସେଣ୍ଟିମିଟର। ତାହେଲେ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ତ ପ୍ରିଜମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର ରହିଲା କିଏ ଆମର ଦେଖ। ତାହେଲେ କିପରି ଆମେ ସମାଧାନ କରିବା ନା ପ୍ରିଜମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ପ୍ରିଜମର ସମଗ୍ର ପୃଷ୍ଠ ତଳର କ୍ଷେତ୍ରଫଳ, ଏହାର ସୂତ୍ର ହେଲା କି ଆମର ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳର କଣ କ୍ଷେତ୍ରଫଳ ପ୍ଲସ୍ କିଏ ହେଲା ନା 2 ଇଣ୍ଟୁ ଆଧାରର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର କିଏ ଆମର ନା ଆଧାରର ପରିସୀମା ଇଣ୍ଟୁ କିଏ? ଉଚ୍ଚତା। ଆଧାରର ପରିସୀମା ଇଣ୍ଟୁ କିଏ ଅଛି ଆମର? ଉଚ୍ଚତା, ପ୍ଲସ୍ କିଏ ନା 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ, 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ ରହିଲା। ତାହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ ଦେଖ ନା, ତାହେଲେ ଆମକୁ ଆଧାରର ପରିସୀମା ନିର୍ଣ୍ଣୟ କରିବା ପାଇଁ ପଡ଼ିବ ଏବଂ ଆଧାରର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ତାହେଲେ ଯାଇକି ଆମେ କ'ଣ କରିପାରିବା ନା ପ୍ରିଜିମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିପାରିବା। ତ ପ୍ରିଜିମର ଆଧାରର ପରିସୀମା, ଆଧାରର ପରିସୀମା କହିଲେ ପ୍ରିଜିମର ଆଧାର ଏକ ଆମର ସମକୋଣୀ ତ୍ରିଭୁଜ ରହିଛି, ତେଣୁ ତାର ପରିସୀମା, ପରିସୀମା ଅର୍ଥ କହିଲେ କ'ଣ ଯେ ବାହୁତ୍ରୟର ଦୈର୍ଘ୍ୟର ସମଷ୍ଟି। କିନ୍ତୁ ଆମକୁ ଦୁଇ ଗୋଟି ବାହୁର ଦୈର୍ଘ୍ୟ ଦିଆଯାଇଛି ଏବଂ ଆଉ କ'ଣ ନିର୍ଣ୍ଣୟ କରତେ ପଡ଼ିବ ନା ଆଧାରର କ୍ଷେତ୍ରଫଳ। ତାହେଲେ କ'ଣ କ'ଣ ଦିଆଯାଇଛି ଦେଖ, କିପରି ଆମେ ସମାଧାନ କରିବା ନା ଦିଆଗଲା ଆମକୁ ପ୍ରିଜିମର ଉଚ୍ଚତା ରହିଲା, ପ୍ରିଜିମର ଉଚ୍ଚତା କେତେ ରହିଲା ଆମର? 15 ସେଣ୍ଟିମିଟର। ପ୍ରିଜିମର ଉଚ୍ଚତା ରହିଛି କେତେ ଆମର? 15 ସେଣ୍ଟିମିଟର। ତ ପ୍ରିଜିମର ଭୂମି ହେଲା ଏକ ସମକୋଣୀ ତ୍ରିଭୁଜ। ପ୍ରିଜିମର ଭୂମି ଏକ ସମକୋଣୀ ତ୍ରିଭୁଜ, ଭୂମି ଏକ କ'ଣ ରହିଲା ଆମର? ସମକୋଣୀ ତ୍ରିଭୁଜ ରହୁଛି, ଯାହାର କ'ଣ ଦିଆହେଇଛି? ଯାହାର କର୍ଣ୍ଣ ଏବଂ ଗୋଟିଏ ବାହୁର ଦୈର୍ଘ୍ୟ, କର୍ଣ୍ଣ ଏବଂ ଗୋଟିଏ ବାହୁର ଦୈର୍ଘ୍ୟ କେତେ କେତେ ରହିଲା ଆମର? ଯଥାକ୍ରମେ 13 ସେଣ୍ଟିମିଟର ଅଛି, ଆଉ କେତେ ଅଛି ଆମର? 5 ସେଣ୍ଟିମିଟର ଅଛି। 13 ସେଣ୍ଟିମିଟର ଅଛି, ଆଉ କେତେ ସେଣ୍ଟିମିଟର ଅଛି? 5 ସେଣ୍ଟିମିଟର ଅଛି। ତାହେଲେ ଆମର ଅନ୍ୟ ବାହୁର ଦୈର୍ଘ୍ୟ, ଆମର ଅନ୍ୟ ବାହୁର ଦୈର୍ଘ୍ୟ ଯୋଉଟାକି ପ୍ରିଜିମର ଆଧାର ସମକୋଣୀ ତ୍ରିଭୁଜ ରହିଛି, କର୍ଣ୍ଣ ରହିଛି ଏବଂ ଗୋଟିଏ ବାହୁର ଦୈର୍ଘ୍ୟ ରହିଛି, ତାହେଲେ ଅନ୍ୟ ବାହୁର ଦୈର୍ଘ୍ୟ କ'ଣ ଆସିବ ଆମର? କର୍ଣ୍ଣର ବର୍ଗ ମାଇନସ୍ ଆମର କ'ଣ ବାହୁର ଦୈର୍ଘ୍ୟ। ବାହୁର ଦୈର୍ଘ୍ୟ କେତେ ରହିଛି ଆମର? 5, ତାର କ'ଣ ସ୍କୋୟାର ରୁଟ୍, ଯୋଉଟାକି ଆମର ପିଥାଗୋରାସଙ୍କ ଉପପାଦ୍ୟ। ତାହେଲେ 13ର ବର୍ଗ କେତେ ହେଲା? 169। 5ର କେତେ ହେଲାଣି ଆମର? 25 ର କ'ଣ ସ୍କୋୟାର ରୁଟ୍ ବିୟୋଗ କରିବା, କେତେ ହେଲା? 144 ର ସ୍କୋୟାର ରୁଟ୍ କେତେ ଆସିଲା ଆମର? 12 ସେଣ୍ଟିମିଟର। ତାହେଲେ ଆମେ ପ୍ରିଜିମର ଭୂମିର ତିନୋଟି ଯାକ ବାହୁର ଦୈର୍ଘ୍ୟ ପାଇଲୁ। ଗୋଟେ ରହିଲା ଆମର 13 ସେଣ୍ଟିମିଟର, ଆଉ ଗୋଟେ ରହିଲା 5 ସେଣ୍ଟିମିଟର, ଆଉ ଏକ ହେଲା ଆମର କେତେ? 12 ସେଣ୍ଟିମିଟର। ତାହେଲେ ଆଧାରର ପରିସୀମା ବା ଭୂମିର ପରିସୀମା, ଆଧାରର ପରିସୀମା କ'ଣ ହେଇଯିବ? ଆଧାରର ପରିସୀମା ନା ଆଧାରର ପରିସୀମା କ'ଣ ହେବ ନା ବାହୁତ୍ରୟର ଦୈର୍ଘ୍ୟର ସମଷ୍ଟି। ତାହେଲେ କିଏ କିଏ ହେଲା ଆମର? 5 ଯୁକ୍ତ କେତେ? 12 ଯୁକ୍ତ କେତେ ହେଲାଣି? 13, ଏତିକ କ'ଣ ସେଣ୍ଟିମିଟର। ତାହେଲେ 5, 12 ଏବଂ 13, ତାହେଲେ 12 5 17, ଇଏ 13, କେତେ ହେଲାଣି ଆମର? 30 ସେଣ୍ଟିମିଟର। ଆଧାରର ପରିସୀମା ଆମେ ପାଇସାରିଲୁ। ଆଉ କ'ଣ ଦରକାର ନା ଆଧାରର କ୍ଷେତ୍ରଫଳ। ତାହେଲେ ପ୍ରିଜିମର ଆଧାରର କ୍ଷେତ୍ରଫଳ, ପ୍ରିଜିମର ଆଧାରର କ୍ଷେତ୍ରଫଳ, ଆଧାରର କ୍ଷେତ୍ରଫଳ କିଏ ହେଇଯିବ? ତାହେଲେ ଦେଖ, ଆଧାର ଏକ ସମକୋଣୀ ତ୍ରିଭୁଜ ରହିଛି, ତେଣୁ ଆଧାର ଯୋଉ ସମକୋଣୀ ତ୍ରିଭୁଜ ରହୁଛି, ତେଣୁ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ହେବ ଯୋଉଟାକି ଆଧାରର କ୍ଷେତ୍ରଫଳ। ତାହେଲେ ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଗୁଣଫଳ, ଯୋଉଟାକି ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର। ତାହେଲେ ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ। ତାହେଲେ କର୍ଣ୍ଣ ରହିଛି ଆମର 13, ତାହେଲେ ସମକୋଣ ସଂଲଗ୍ନ ବାହୁଦ୍ୱୟ କିଏ କିଏ ନା 12 ସେଣ୍ଟିମିଟର, ଆଉ କେତେ? 5 ସେଣ୍ଟିମିଟର। ତାହେଲେ ହାଫ ଇଣ୍ଟୁ 12 ଇଣ୍ଟୁ କିଏ ହେଲାଣି? 5, ଏତିକ କ'ଣ ବର୍ଗ ସେଣ୍ଟିମିଟର। ତାହେଲେ 12 ଆମର 2 ଦ୍ୱାରା ବିଭାଜ୍ୟ, କାଟି ଦେଇପାରିବା। କାଟିଦେଲେ କେତେ ହେଲା? 6। 6 ହେଲେ 6 ପଞ୍ଚା କେତେ ହେଲାଣି ଆମର? 6 ପଞ୍ଚା କେତେ ହେଲାଣି ଆମର? 30। ଆଧାରର କ୍ଷେତ୍ରଫଳ କେତେ ହେଲା ତାହେଲେ? 30 ବର୍ଗ ସେଣ୍ଟିମିଟର। ତାହେଲେ ଏବେ ଆମେ ଆଧାରର କ'ଣ ପରିସୀମା ମଧ୍ୟ ପାଇଲୁ ଏବଂ ଆଧାରର କ୍ଷେତ୍ରଫଳ ମଧ୍ୟ ପାଇଲୁ। ତାହେଲେ ପ୍ରିଜିମର ଏବେ ଆମେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା ନା କ'ଣ ରହିଥିଲା ଆମର? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ କିଏ? ଆଧାରର କ୍ଷେତ୍ରଫଳ, ଯୋଉଟାକି ପ୍ରିଜିମର ସମଗ୍ର ପୃଷ୍ଠତଳରେ କ୍ଷେତ୍ରଫଳ। ତାହେଲେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କିଏ ରହିଥିଲା? ଆଧାରର ପରିସୀମା ଇଣ୍ଟୁ କ'ଣ? ଉଚ୍ଚତା ପ୍ଲସ୍ 2 ଇଣ୍ଟୁ କିଏ? ଆଧାରର କ୍ଷେତ୍ରଫଳ। ତାହେଲେ ଆଧାରର ପରିସୀମା କେତେ ଅଛି ଆମର? 30 ଇଣ୍ଟୁ ଉଚ୍ଚତା କେତେ ଅଛି ଦେଖ ଆମର 15। ତାହେଲେ 15 ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ ଆମେ ବାହାର କରିସାରିଛୁ। କେତେ ବାହାର କରିସାରିଛୁ ଆମର ଆଧାରର କ୍ଷେତ୍ରଫଳ ନା 30 ବର୍ଗ ସେଣ୍ଟିମିଟର। ତାହେଲେ 2 ଇଣ୍ଟୁ 30। ତାହେଲେ ଏବେ ଦେଖ କ'ଣ ରହୁଛି ନା 30 ଗୁଣନ 15, 15 ତିରି 45, 4 6 50, 2 ଗୁଣନ 30 କେତେ ହେଲାଣି? 60। ଏତିକ କ'ଣ ଆମର ନା ବର୍ଗ ସେଣ୍ଟିମିଟର। ତାହେଲେ ଏବେ ଯୋଗ କରିବା, 450 ଯୁକ୍ତ 60 କେତେ ହେଲାଣି? 510 ବର୍ଗ ସେଣ୍ଟିମିଟର। ତାହେଲେ ଆମର ପ୍ରିଜିମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ଆସିଲା? 510 ବର୍ଗ ସେଣ୍ଟିମିଟର। ପ୍ରଶ୍ନଟିର ସମାଧାନ ବୁଝିପାରିଲେ? ତାହେଲେ ଆଉ ଏକ ପ୍ରଶ୍ନକୁ ଯିବା। ଗୋଟିଏ ତ୍ରିଭୁଜାକାର ସରଳ ପ୍ରିଜିମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 1368 ବର୍ଗ ସେଣ୍ଟିମିଟର ଏବଂ ଭୂମିର ବାହୁତ୍ରୟର ଦୈର୍ଘ୍ୟ ଯଥାକ୍ରମେ 10 ସେଣ୍ଟିମିଟର, 17 ସେଣ୍ଟିମିଟର ଏବଂ 21 ସେଣ୍ଟିମିଟର ହେଲେ ପ୍ରିଜିମଟିର ଉଚ୍ଚତା ନିର୍ଣ୍ଣୟ କର। କ'ଣ ନିର୍ଣ୍ଣୟ କର? ଉଚ୍ଚତା ନିର୍ଣ୍ଣୟ କର। ଉଚ୍ଚତା ସୂତ୍ରଟି କ'ଣ ଆମର ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବାଇ କି ଆମର ଆଧାରର କ'ଣ ପରିସୀମା। ତାହେଲେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଆମକୁ ଦିଆଯାଇଛି କି? ଦିଆଯାଇ ନାହିଁ। ଆଧାରର ବାହୁତ୍ରୟର ଦୈର୍ଘ୍ୟ ଅଛି, ପରିସୀମା ଆମେ ପାଇପାରିବୁ, କିନ୍ତୁ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଦିଆଯାଇ ନାହିଁ। ତେଣୁ ଆଗେ କ'ଣ କରିବା ପାଇଁ ପଡ଼ିବ ଆମକୁ ନା ପ୍ରିଜିମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ତାହେଲେ ଦେଖ କିପରି ସମାଧାନ କରୁଛେ ନା ପ୍ରିଜିମର ଭୂମିର ବାହୁତ୍ରୟର ଦୈର୍ଘ୍ୟ, ଆଉ ପ୍ରିଜିମର ଭୂମିର ବାହୁତ୍ରୟର ଦୈର୍ଘ୍ୟ କେତେ କେତେ ରହିଲା ଆମର ନା ଆମର ରହୁଛି 10 ସେଣ୍ଟିମିଟର। ତାହେଲେ ଏ is equal to ଆମେ ନେଲୁ 10 ସେଣ୍ଟିମିଟର ଏବଂ ସ୍ମଲ୍ ବି କୁ ନେଲୁ ଆମେ 17 ସେଣ୍ଟିମିଟର ଏବଂ ସ୍ମଲ୍ ସି ହେଲା ଯୋଉଟାକି ଆମର କେତେ? 21 ସେଣ୍ଟିମିଟର। ଭୂମିର ବାହୁତ୍ରୟର ଦୈର୍ଘ୍ୟ ପାଇଲୁ। ତାହେଲେ ଏବେ ଆମେ ପାଇପାରିବା ପ୍ରିଜିମର ଆଧାରର ପରିସୀମା, ପ୍ରିଜିମର ଆଧାରର ପରିସୀମା ଯୋଉଟାକି ଆମର ନିଆଯାଏ କ'ଣ 2s। 2s is equal to କ'ଣ? A plus B plus C, ଅର୍ଥାତ୍ 10 ଯୁକ୍ତ 17 ଯୁକ୍ତ କି ହେଲାଣି 21, ଏତିକ କ'ଣ ଆମର ସେଣ୍ଟିମିଟର। ତାହେଲେ ମିଶେଇବା, କେତେ ହେଲା? 48 ସେଣ୍ଟିମିଟର ହେଲା। ଇଏ ହେଲା କ'ଣ ଆଧାରର ପରିସୀମା। ତାହେଲେ ଆଧାରର ଅର୍ଦ୍ଧ ପରିସୀମା ଆମେ ବାହାର କରିବା। ଅର୍ଦ୍ଧ ପରିସୀମା S is equal to କି ହବ ନା 48 by 2 is equal to 24 centimeter। କାହିଁକି ଆମେ S ନିର୍ଣ୍ଣୟ କଲୁ ନା ଏହାର ବାହୁତ୍ରୟର ଦୈର୍ଘ୍ୟ ଯେଉଁ ଆମର ରହିଛି 10 ସେଣ୍ଟିମିଟର, 17 ସେଣ୍ଟିମିଟର ଏବଂ 21 ସେଣ୍ଟିମିଟର, ଏହା ଆମର ସମକୋଣୀ ତ୍ରିଭୁଜ ନୁହେଁ ବା ସମ ବାହୁ ତ୍ରିଭୁଜ ନୁହେଁ। ତେଣୁ ଆମକୁ ଯେଉଁ ଆଧାରର କ୍ଷେତ୍ରଫଳ ଅର୍ଥାତ୍ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା ପାଇଁ ପଡ଼ିବ, ଯେଉଁଟାକି ହେରନଙ୍କ ସୂତ୍ର ଅନୁସାରେ। ତେଣୁ ଆମେ ବାହାର କରିବା କ'ଣ ନା ଆଧାରର କ୍ଷେତ୍ରଫଳ। ଆଧାରର କ୍ଷେତ୍ରଫଳ ସୂତ୍ରଟି କି ହେଲା ଆମର ନା S all into S minus A S minus C B S minus C ର କ'ଣ ସ୍କୋୟାର ରୁଟ୍, ଏତିକ କ'ଣ ବର୍ଗ ସେଣ୍ଟିମିଟର। ତାହେଲେ ଏସ୍ ଆମେ ନିର୍ଣ୍ଣୟ କରିସାରିଛୁ ଯୋଉଟାକି 24। ତାହେଲେ 24 ମାଇନସ୍ ଏ ହେଲାଣି ଆମର 10 ଏବଂ 24 ମାଇନସ୍ ବି ହେଲାଣି 17 ଏବଂ 24 ମାଇନସ୍ ସି ହେଲାଣି କେତେ? 21। ଏତିକ କ'ଣ ଆସିବ ଆମର ସ୍କୋୟାର ରୁଟ୍ ଏବଂ ବର୍ଗ ସେଣ୍ଟିମିଟର। ତାହେଲେ ଏବେ ଦେଖ, 24 into 24 minus 10 କେତେ ହେବ? 14, 14। 24 ମାଇନସ୍ 7 କେତେ ଆସିବ? 7। 24 ମାଇନସ୍ 21 କେତେ ଆସିବ ଆମର? କେତେ ଆସିବ? 3। ତାର କ'ଣ ସ୍କୋୟାର ରୁଟ୍। ଏବେ ବର୍ଗମୂଳ ନିର୍ଣ୍ଣୟ କରିବା ମୌଳିକ ଗୁଣନୀୟକ ସାହାଯ୍ୟରେ। 24, 8 ତିରି 24, 8 ତାହେଲେ 2 ଦୁଣେ 4, ଦୁଣେ 8, ତିରି 24, 14 ହେଲାଣି କେତେ ଆମର? 2 ସତା 14, 7କୁ 7 ରହିଲା, 3କୁ 3, ତାର କ'ଣ ସ୍କୋୟାର ରୁଟ୍। ତାହେଲେ ଏବେ ବର୍ଗମୂଳ ନିର୍ଣ୍ଣୟ କରିବା, ଅର୍ଥାৎ ଦୁଇଟାରେ ଗୋଟେ ନେବା। ତାହେଲେ କିଏ କିଏ ହେଉଛି ନା 2 into 2 into 3 into 7, ଏତକ କ'ଣ ବର୍ଗ ସେଣ୍ଟିମିଟର। ଗୁଣି ଦେବା, କେତେ ହେଲା? 2 ଦୁଣେ 4, 3 12 57, କେତେ ଆସିଲା ଆମର? 84, 84 ବର୍ଗ ସେଣ୍ଟିମିଟର। ଇଏ ହେଲା କି ଆମର ଆଧାରର କ୍ଷେତ୍ରଫଳ ଆମେ ପାଇସାରିଲୁ। ଆଉ କ'ଣ ଦିଆହେଉଛି? ତାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତାହେଲେ ପ୍ରିଜିମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ଦିଆହେଉଛି? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଦିଆଗଲା ଆମର 1368। କେତେ ଦିଆଗଲା ଆମର? 1368 ବର୍ଗ ସେଣ୍ଟିମିଟର। ଏଇଟା ଆମର ଦତ୍ତ ଅଛି। ତାହେଲେ ପ୍ରିଜିମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ଯୋଉଟାକି ଆମେ ସୂତ୍ର ପାଉଥିଲେ କ'ଣ? ଆଧାରର କ'ଣ? ଆଧାରର ପରିସୀମା ଇଣ୍ଟୁ କିଏ? ଉଚ୍ଚତା ପ୍ଲସ୍ କିଏ ଥିଲା ନା 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ, 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ ସମାନ କେତେ ନା 1368 ରହିଲା। ଇମ୍ପ୍ଲାଇ that ଆଧାରର ପରିସୀମା ଆମେ ପାଇସାରିଛୁ କେତେ? 48 ଇଣ୍ଟୁ ଉଚ୍ଚତା ଜଣା ନାହିଁ, ଇଣ୍ଟୁ ଉଚ୍ଚତା ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ କେତେ ହେଲା ଆମର? 84 is equal to ତାହେଲେ କେତେ ହେଲା ନା 1368। ଇମ୍ପ୍ଲାଇ that 48 into ଉଚ୍ଚତା ପ୍ଲସ୍ ଏଟା ଗୁଣି ଦେବା, 2 ଇଣ୍ଟୁ 84 କେତେ ହେଇଯିବ ଆମର? 168 is equal to 1300 କେତେ ହେଲାଣି? 68। ଇମ୍ପ୍ଲାଇ that 48 into ଉଚ୍ଚତା ସମାନ ହେଲାଣି କେତେ ନା 1368 ମାଇନସ୍ କେତେ ହେଇଯିବ ନା 168। ତାହେଲେ 48 ଇଣ୍ଟୁ ଉଚ୍ଚତା କେତେ ହେଉଛି ଆମର? ବିୟୋଗ କରିବା, ବିୟୋଗ କଲେ କେତେ ହେଲାଣି ଆମର? କେତେ ହେଉଛି? 1200। ଇମ୍ପ୍ଲାଇ that ଉଚ୍ଚତା is equal to କେତେ ହେଲା ତାହେଲେ? 1200 ବାଇ 48। ଆମେ କାଟି ପାରିବା, 12 ଚଉ 48, 12 10 120, ତାହେଲେ 100 ବାଇ ହେଲାଣି 4, ତାହେଲେ କେତେ ହେଉଛି ଆମର? 25 ସେଣ୍ଟିମିଟର। ଅତଏବ ନିର୍ଣ୍ଣୟ ଉଚ୍ଚତା କେତେ ହେଲା ଆମର? 25 ସେଣ୍ଟିମିଟର। ନିର୍ଣ୍ଣୟ ଉଚ୍ଚତା 25 ସେଣ୍ଟିମିଟର।